କରିବା ପାଇଁ ଦାବି କରିକି ଆସୁଛୁ। ସବୁ କ୍ୟାମ୍ପସ ଆଗରେ ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରିଛନ୍ତି, ଦାବି ଉପସ୍ଥାପନ କରିଛନ୍ତି। ଯାହା ଆମେ ଆଶା କରିଥିଲୁ, ଏ ରାଜ୍ୟ ସରକାର ନବୀନ ବାବୁ ଭୟଭୀତ ହେଇ ଅଗଣତାନ୍ତ୍ରିକ ଉପାୟରେ ଛାତ୍ରଛାତ୍ରୀମାନଙ୍କ ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ କରୁଛନ୍ତି। ଆଜି ପ୍ରମାଣିତ ହେଇଯାଇଛି, ଏ ରାଜ୍ୟରେ ନବୀନ ବାବୁ ଭୟଭୀତ, ଏ ରାଜ୍ୟରେ ଛାତ୍ରନେତା ନ ତିଆରି ପାଇଁ ଷଡ଼ଯନ୍ତ୍ର କରି ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ କରିଛନ୍ତି। ସମ୍ବିଧାନ ଗଣତନ୍ତ୍ର ପ୍ରକ୍ରିୟାରେ ଛାତ୍ରଛାତ୍ରୀଙ୍କ ଅଧିକାର ଅଛି ଛାତ୍ର ସଂସଦ ନିର୍ବାଚନ ସାମିଲ ହେବା ପାଇଁ। ମୁଁ ଆଜି କହିବାକୁ ଚାହେଁ, ଏ ନବୀନ ବାବୁ କଣ ରାଜା ବଡ଼ ଶାସନ କରୁଛନ୍ତି? ନିଜ ରାଜା ଦେଇଛନ୍ତି। ଆଇନ ତାକୁ ମାନୁନାହାନ୍ତି, ସମ୍ବିଧାନକୁ ମାନୁନାହାନ୍ତି। ଯୋଉ ସମ୍ବିଧାନ ପ୍ରକ୍ରିୟାରେ ଅଛି ଛାତ୍ରଛାତ୍ରୀମାନେ ଆନ୍ଦୋଳନରେ ସାମିଲ ହେବେ, ତାକୁ ଅଧିକାର ହତ୍ୟା କରୁଛନ୍ତି ନବୀନ ବାବୁ। କଣ ଭାବୁଛନ୍ତି, ଏ ରାଜ୍ୟର ଛାତ୍ରଛାତ୍ରୀ ବୋଲକ ସଜାଇବେ? ଆପଣ ବାପା ମୁଖ୍ୟମନ୍ତ୍ରୀ ଥିଲେ, ଆଜି ସେ ଆପଣ ବସିଗଲେ, କିନ୍ତୁ ଏ ରାଜ୍ୟରେ ଛାତ୍ର ସଂସଦ ନିର୍ବାଚନ ସାମିଲ ଥିବା ବହୁତ ନେତାମାନେ ସାଂସଦ ହେଇଛନ୍ତି, ବିଧାୟକ ହେଇଛନ୍ତି, ମନ୍ତ୍ରୀ ହେଇଛନ୍ତି, କେନ୍ଦ୍ରମନ୍ତ୍ରୀ ମଧ୍ୟ ହେଇଛନ୍ତି। କାହିଁକି ଆପଣ ଏ ଛାତ୍ରଛାତ୍ରୀମାନଙ୍କ ଗଣତନ୍ତ୍ର ଅଧିକାରକୁ କ୍ଷୁଣ୍ଣ କରୁଛନ୍ତି, ହତ୍ୟା କରୁଛନ୍ତି? କାହିଁକି ଷଡ଼ଯନ୍ତ୍ର କରୁଛନ୍ତି କି ରାଜ୍ୟର ଛାତ୍ର ନ ତିଆରି ହୁଅନ୍ତୁ ବୋଲି? ଆପଣ ସବୁ ସମାଜକୁ ମୁହଁ ବୁଲେଇ ପାରିବେ, ନବୀନ ବାବୁ ଛାତ୍ର ସମାଜକୁ ମୁହଁ ବୁଲେଇ ପାରିବେ ନାହିଁ। ତାଙ୍କ ଇଣ୍ଟେଲିଜେନ୍ସ ରିପୋର୍ଟ ଅଛି, ଯଦି ଛାତ୍ର ସଂସଦ ନିର୍ବାଚନ ହୁଏ ତ ରାଜ୍ୟରେ ବିଜେଡି ସଫା ହେଇଯିବ, ପ୍ରତ୍ୟେକ ଜାଗାରେ ବିଜେଡିର ହାର ସାମ୍ନା କରିବାକୁ ପଡ଼ିବ। କାରଣ 23 ବର୍ଷ ଶାସନ କାଳରେ ରାଜ୍ୟର ଛାତ୍ରଛାତ୍ରୀମାନଙ୍କ ପାଇଁ ନବୀନ ବାବୁ କିଛି କରିନାହାନ୍ତି। ଶିକ୍ଷାର ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ବିଗଡ଼େଇଛନ୍ତି, ଦୁର୍ନୀତି ଭ୍ରଷ୍ଟାଚାର ସବୁ ସୀମା ପାର କରିଛି। ଆପଣ ଚାହୁଁଛନ୍ତି ରାଜ୍ୟର ଛାତ୍ରନେତା ତିଆରି ହେବେ, ଦୁର୍ନୀତି କଥା କେହି କହିବେ ନାହିଁ, ଭ୍ରଷ୍ଟାଚାର କଥା କହିବେ ନାହିଁ, କେବଳ ବିଜେଡି କ୍ୟାମ୍ପସ କମିଟି କରିବେ କି ଯୁବ ବାହିନୀ, ଯୁବ ନିଯୁକ୍ତି କଥା କହି ଏହା ତାଙ୍କ ଭବିଷ୍ୟତ ଗଠନ କରିବେ? ଯୋଉ 5ଟି ସଚିବକୁ ପଠେଇଥିଲେ ପ୍ରତ୍ୟେକ ସଭାରେ, ଆପଣ ଦେଖିବେ ପ୍ରତ୍ୟେକ ସଭାରେ ଛାତ୍ରଛାତ୍ରୀମାନଙ୍କୁ ସାମିଲ କରିଛନ୍ତି, ସାମିଲ କରିକି ଗୀତ ଗପ କହି ଛାଡ଼ି ଦେଇଛନ୍ତି। ଏ ଭବିଷ୍ୟତ ଗଠନ କଥା କହିନାହାନ୍ତି। ଆପଣ ଏଇଠୁ ଚିନ୍ତା କରିବେ ସେ କେତେ ଭୟଭୀତ ଏ ରାଜ୍ୟରେ ଛାତ୍ରଛାତ୍ରୀମାନଙ୍କୁ ନେଇକି। ଏଥିପାଇଁ ଆମେ ଦାବି କରୁଛୁ, ପୁଣି ପୁନର୍ବିଚାର କରନ୍ତୁ। ଯୋଉ ଛାତ୍ର ସଂସଦ ନିର୍ବାଚନ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ସେ ନିଷ୍ପତ୍ତିକୁ ପ୍ରତ୍ୟାହାର କରି ରାଜ୍ୟରେ ଛାତ୍ର ସଂସଦ ନିର୍ବାଚନ କରିବା ପାଇଁ ଛାତ୍ର କଂଗ୍ରେସ ଦାବି କରୁଛି। 24 ଘଣ୍ଟା ସମୟ ଦେଉଛି ରାଜ୍ୟ ସରକାରକୁ ପୁନର୍ବିଚାର କରିବା ପାଇଁ, ନଚେତ ରାଜ୍ୟ ସାରା ଛାତ୍ର କଂଗ୍ରେସ ଛାତ୍ର ସଂସଦ ନିର୍ବାଚନକୁ ନେଇ ଆନ୍ଦୋଳନ କରିବ, ମନ୍ତ୍ରୀ ଘର ଘେରାଉ କରିବ।
ବିଜେପି ଯୁବ ମୋର୍ଚ୍ଚା।